ଶ୍ରୀରାମକୃଷ୍ଣଙ୍କ ଉପଦେଶ। ଈଶ୍ୱରଙ୍କ ନାମ ଗୁଣ ଗାନ ସର୍ବଦା କରିବାକୁ ହୁଏ ଏବଂ ସତ୍ସଙ୍ଗ ମଧ୍ୟ କରିବାକୁ ହୁଏ। ବେଳେବେଳେ ନିର୍ଜନକୁ ଯାଇ ତାଙ୍କର ଧ୍ୟାନ ଓ ଚିନ୍ତା କରିବା ଦରକାର। ପ୍ରଥମ ଅବସ୍ଥାରେ ବେଳେବେଳେ ନିର୍ଜନ ନହେଲେ ଈଶ୍ୱରଙ୍କ ଉପରେ ମନୋନିବେଶ କରିବା କଠିନ ହୋଇଥାଏ। ଧ୍ୟାନ କରିବ ମନରେ, କଣରେ ଓ ବନରେ। ସର୍ବଦା ସତ୍ ଅସତ୍ ବିଚାର କରିବ। ଈଶ୍ୱର ହିଁ ସତ୍, ଅର୍ଥାତ୍ ନିତ୍ୟବସ୍ତୁ, ଆଉ ସବୁ ଅସତ୍, ଅର୍ଥାତ୍ ଅନିତ୍ୟ। ବିଚାର କରୁ କରୁ ମନ ଭିତରୁ ଅନିତ୍ୟ ବସ୍ତୁ ତ୍ୟାଗ କରିବ। ସବୁ କାମ କରିବ, କିନ୍ତୁ ମନ ଈଶ୍ୱରଙ୍କ ନିକଟରେ ରଖିବ। ଈଶ୍ୱରଙ୍କ ପାଦପଦ୍ମରେ ଭକ୍ତି ଲାଭ ନ କରି ଯଦି ସଂସାର କରିବାକୁ ଯାଅ, ତାହେଲେ ଆହୁରି ବନ୍ଧନରେ ପଡ଼ିବ। ତେଲ ଲଗାଇ ପଣସ ଭାଙ୍ଗିବାକୁ ହୁଏ, ତା ନହେଲେ ହାତରେ ଅଠା ଲାଗିବ। ଈଶ୍ୱର ଭକ୍ତିର ତେଲ ଲଗାଇ ସଂସାର କାର୍ଯ୍ୟରେ ହାତ ଦେବାକୁ ହୁଏ। ସଂସାର ହେଉଛି ପାଣି, ଆଉ ମନ ହେଉଛି ଦୁଧ। ତାକୁ ଯଦି ପାଣିରେ ଢାଳିଦେବ, ତାହେଲେ ଦୁଧ ଓ ପାଣି ମିଶିଯିବ। ଦୁଧକୁ ବସାଇ ସେଥିରୁ ଲହୁଣୀ ବାହାର କରି ସଂସାର ପାଣିରେ ରଖିଲେ ତାହା ମିଶିବ ନାହିଁ, ଭାସି ଉଠିବ। ବିଚାର କରିବା ଖୁବ୍ ଦରକାର। କାମ କାଞ୍ଚନ ଅନିତ୍ୟ, ଈଶ୍ୱର ଏକମାତ୍ର ନିତ୍ୟବସ୍ତୁ। ଏହାର ନାମ ବିଚାର। ଈଶ୍ୱର ଦର୍ଶନ ନିଶ୍ଚିତ ସମ୍ଭବ। ବେଳେବେଳେ ନିର୍ଜନବାସ, ତାଙ୍କର ନାମ ଗୁଣଗାନ, ବସ୍ତୁ ବିଚାର, ଏହିସବୁ ଉପାୟ ଅବଲମ୍ବନ କରିବାକୁ ହୁଏ। ଖୁବ୍ ବ୍ୟାକୁଳ ହୋଇ କାନ୍ଦିଲେ ତାଙ୍କୁ ଦେଖିପାରିବ। ବିଷୟୀର ବିଷୟ ଉପରେ, ମାଆର ସନ୍ତାନ ଉପରେ, ଆଉ ସତୀର ପତି ଉପରେ ଆକର୍ଷଣ, ଏହି ତିନି ଆକର୍ଷଣ ଏକ ହେଲେ ଭଗବାନ ଦେଖାଦିଅନ୍ତି। ଅସଲ କଥା, ଈଶ୍ୱରଙ୍କ ପ୍ରତି ପ୍ରୀତିର ଟାଣ ରଖିବାକୁ ହେବ। ବିଶ୍ୱାସ ଆସିଲେ ହେଲା, ବିଶ୍ୱାସଠାରୁ ଅଧିକ କିଛି ନାହିଁ। ଜ୍ଞାନୀଗଣ ଯାହାଙ୍କୁ ବ୍ରହ୍ମ କହନ୍ତି, ଯୋଗୀଗଣ ତାହାଙ୍କୁ ହିଁ ଆତ୍ମା କହନ୍ତି, ଆଉ ଭକ୍ତଗଣ ତାହାଙ୍କୁ ହିଁ ଭଗବାନ କହନ୍ତି। କାଳି କ'ଣ କଳା? ଦୂରରେ ତେଣୁ କଳା, ବୁଝିପାରିଲେ କଳା ନୁହନ୍ତି। ମନ ହେଉଛି ସବୁ। ମନରେ ବଦ୍ଧ, ମନରେ ହିଁ ମୁକ୍ତ। ମନକୁ ଯେଉଁ ରଙ୍ଗରେ ରଙ୍ଗେଇବ, ତାହା ସେହି ରଙ୍ଗ ଧରିବ। ଭଗବାନ ନାମ ଜପିଲେ ମଣିଷର ଦେହ ମନ ସବୁ ଶୁଦ୍ଧ ହୋଇଯାଏ। ସଂସାରରେ ରହି ଈଶ୍ୱର ଲାଭ ହେବ ନାହିଁ କାହିଁକି? ଜନକଙ୍କର ତ ହୋଇଥିଲା। ବିବେକ ବୈରାଗ୍ୟ ଲାଭ କରି ସଂସାର କରିବାକୁ ହୁଏ। ଈଶ୍ୱରଙ୍କ ପ୍ରତି ଅନୁରାଗ ହେଲେ ହେଲା। ସଚ୍ଚିଦାନନ୍ଦ ଅସଲ ଗୁରୁ, ସେ ଶିକ୍ଷା ଦେବେ। କର୍ମତ୍ୟାଗ କରିବ କାହିଁକି? ଈଶ୍ୱରଙ୍କ ଚିନ୍ତା, ତାଙ୍କ ନାମ ଗୁଣଗାନ, ନିତ୍ୟକର୍ମ, ଏହିସବୁ କଲେ ହେଲା। କର୍ମଯୋଗ ଅତ୍ୟନ୍ତ କଠିନ। ଭକ୍ତିଯୋଗ ହିଁ ଯୁଗଧର୍ମ। ଚୈତନ୍ୟଦେବ କହିଥିଲେ, ଈଶ୍ୱରଙ୍କ ନାମର ମାହାତ୍ମ୍ୟ ବହୁତ। ଶୀଘ୍ର ଫଳ ନ ମିଳିପାରେ, କିନ୍ତୁ କେବେ ନା କେବେ ତା'ର ଫଳ ନିଶ୍ଚୟ ମିଳିବ। ପୂର୍ଣ୍ଣ ଜ୍ଞାନର ଲକ୍ଷଣ ହେଉଛି, ପୂର୍ଣ୍ଣ ଜ୍ଞାନରେ ମଣିଷ ଚୁପ୍ ହୋଇଯାଏ। କବୀର କହୁଥିଲେ, ନିରାକାର ମୋର ବାପ, ସାକାର ମୋର ମା, ଯେ ସାକାର ସେ ହିଁ ନିରାକାର। ତୁମମାନଙ୍କ ପାଇଁ ଭକ୍ତିପଥ ଉତ୍ତମ ଓ ସହଜ। ପୂର୍ବଜନ୍ମର ସଂସ୍କାର ମାନିବାକୁ ହୁଏ। ଯାହାର ବୈରାଗ୍ୟ ତୀବ୍ର, ସେ ଭଗବାନ ବ୍ୟତୀତ ଆଉ କିଛି ଚାହେଁ ନାହିଁ। ଯେ ଈଶ୍ୱର ଲାଭ କରିଛନ୍ତି, ସେ ଠିକ୍ ଦେଖନ୍ତି ନାରୀଗଣ ମା ବ୍ରହ୍ମମୟୀଙ୍କ ଅଂଶ, ତେଣୁ ମା ଭାବି ସେମାନଙ୍କୁ ପୂଜା କରନ୍ତି। ମୁଁ ମଲେ ଜଞ୍ଜାଳ ଯିବ, ମୁଁ ଅକର୍ତ୍ତା, ଏହି ବୋଧ ଆସିଲେ ସେ ଜୀବନ୍ମୁକ୍ତ ହୋଇଯିବ। ପ୍ରଭୁ ବିନା ଅନୁରାଗ କରି ଯଜ୍ଞଯାଗ ତୁମକୁ କି ଜାଣିହେବ? ଏହି ଅନୁରାଗ, ଏହି ପ୍ରେମ, ଏହି ପରାଭକ୍ତି, ଏହି ପ୍ରୀତି ଯଦି ହୁଏ, ତାହେଲେ ସାକାର ନିରାକାର ଉଭୟର ସାକ୍ଷାତକାର ହୁଏ। ଅଭିମାନ ଶୂନ୍ୟ ହେବା ବଡ଼ କଠିନ। ପିଆଜ ରସୁଣକୁ କୌଣସି ପାତ୍ରରେ ରଖିବା ପରେ ପାତ୍ରଟିକୁ 100 ଥର ଧୋଇଲେ ମଧ୍ୟ ତା'ର ଗନ୍ଧ ଯେପରି କୌଣସି ମତେ ଯାଏନାହିଁ, ସେହିପରି ଅଭିମାନର ଲେଶ କିଛି ନା କିଛି ରହିଯାଏ। ସହସ୍ର ଚେଷ୍ଟା କର, କିନ୍ତୁ ତାଙ୍କର କୃପା ନହେଲେ କିଛି ହେବ ନାହିଁ। କୃପା ନହେଲେ ତାଙ୍କର ଦର୍ଶନ ମିଳିବ ନାହିଁ। କୃପା ହେଲେ ଦର୍ଶନ ମିଳିବ। ସେ ଜ୍ଞାନ ସୂର୍ଯ୍ୟ, ଚିତ୍ତଶୁଦ୍ଧି ପ୍ରୟୋଜନ। ଈଶ୍ୱରଙ୍କୁ ପ୍ରାର୍ଥନା କର। ପ୍ରାର୍ଥନାରେ ଶକ୍ତି ବହୁତ। ମିଥ୍ୟା ଆଦୌ ଭଲ ନୁହେଁ। ଯେଉଁମାନେ ସତ୍, ଅଭିନୟରେ ମଧ୍ୟ ତାଙ୍କ ପକ୍ଷରେ ମିଥ୍ୟା କଥା ବା କାର୍ଯ୍ୟ ଭଲ ନୁହେଁ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଯେଉଁ କାମ କରୁଛି ସେସବୁ ଭଲ। ଦୟା ଅତି ଭଲ। ସର୍ବଭୂତରେ ସମାନ ପ୍ରୀତି ହିଁ ଦୟା। ଯାହାର ମନ, ପ୍ରାଣ, ଅନ୍ତରାତ୍ମା ଈଶ୍ୱରଙ୍କ ନିକଟରେ ଅର୍ପିତ, ସେ ପ୍ରକୃତ ସାଧୁ। ସାଧୁସଙ୍ଗ, ତାଙ୍କର ନାମ ଗୁଣଗାନ, ତାଙ୍କୁ ସର୍ବଦା ପ୍ରାର୍ଥନା କରିବା ଈଶ୍ୱର ଲାଭରେ ସାହାଯ୍ୟ କରେ। ଯଦି ପାଗଳ ହେବ ତ ସାଂସାରିକ ବସ୍ତୁ ପାଇଁ ପାଗଳ ହେବ କାହିଁକି? ଯଦି ପାଗଳ ହେବ ତ ଭଗବାନଙ୍କ ପାଇଁ ପାଗଳ ହୁଅ। ଅନାସକ୍ତ ଭାବରେ କର୍ମ କରିଯିବାର ନାମ କର୍ମଯୋଗ। ବଡ଼ କଠିନ। ଏବେ ତ କଳିଯୁଗ, ସହଜରେ ଆସକ୍ତି ଆସିଯାଏ। କଳିରେ ଭକ୍ତିଯୋଗ, ନାରଦୀୟ ଭକ୍ତି। ଭଗବାନଙ୍କ ନାମ ଗୁଣଗାନ ଓ ବ୍ୟାକୁଳ ହୋଇ ପ୍ରାର୍ଥନା କର, ହେ ପ୍ରଭୁ, ମୋତେ ଜ୍ଞାନ ଦିଅ, ଭକ୍ତି ଦିଅ, ମୋତେ ଦେଖାଦିଅ। ଜୀବନର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି। କର୍ମ ତ ଆଦିକାଣ୍ଡ, ତାହା ଜୀବନର ଉଦ୍ଦେଶ୍ୟ ନୁହେଁ। ତେବେ ନିଷ୍କାମ କର୍ମ ଗୋଟିଏ ଉପାୟ, କିନ୍ତୁ ଉଦ୍ଦେଶ୍ୟ ନୁହେଁ। ଜ୍ଞାନ ଯୋଗରେ ଜ୍ଞାନୀ ବ୍ରହ୍ମକୁ ଜାଣିବାକୁ ଚାହେଁ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏହି ବିଚାର କରେ। ବିଚାରର ଶେଷ ଯେଉଁଠି, ସେଠାରେ ସମାଧି ହୁଏ ଓ ବ୍ରହ୍ମଜ୍ଞାନ ଲାଭ ହୁଏ। କର୍ମଯୋଗ, କର୍ମ କଲାବେଳେ ଭଗବାନଙ୍କ ନିକଟରେ ମନକୁ ଅର୍ପିତ କରିବା, ଭଗବାନଙ୍କ ନିକଟରେ ଫଳ ଅର୍ପଣ କରି ପୂଜା ଜପ କରିଯିବାର ନାମ ମଧ୍ୟ କର୍ମଯୋଗ। ଭଗବତ ଲାଭ କର୍ମଯୋଗର ଉଦ୍ଦେଶ୍ୟ। ଭକ୍ତିଯୋଗ ହେଉଛି ଭଗବାନଙ୍କ ନାମ ଗୁଣ କୀର୍ତ୍ତନ ପ୍ରଭୃତି କରି ତାଙ୍କ ନିକଟରେ ମନକୁ ନିବିଷ୍ଟ କରିବା। ଭଗବତ ଲାଭ ପାଇଁ ସଂସାରରେ ରହି ଗୋଟିଏ ହାତରେ ଭଗବତ ପାଦପଦ୍ମ ଧରି ରଖିଥିବ, ଅନ୍ୟ ହାତରେ କର୍ମ। ଅଧର୍ମ ଅର୍ଥାତ୍ ଅସତ୍କର୍ମ, ଧର୍ମ ଅର୍ଥାତ୍ ବୈଧିକର୍ମ, ଏତେ ଦାନ କରିବାକୁ ହେବ ଇତ୍ୟାଦି। ଅବତାରଙ୍କ ଭିତରେ ତାଙ୍କର ବିଶେଷ ଶକ୍ତିର ପ୍ରକାଶ। ସେହି ଶକ୍ତି ବେଳେବେଳେ ପୂର୍ଣ୍ଣ ଭାବରେ ଥାଏ। ଶକ୍ତି ହିଁ ଅବତାର। ଅବତାରଙ୍କୁ ଦେଖିବା ଅର୍ଥ ତାଙ୍କୁ ଦେଖିବା। କେବଳ ପାଣ୍ଡିତ୍ୟରେ କ'ଣ ହେବ? ବହି, ଶାସ୍ତ୍ର ଏସବୁ କେବଳ ଭଗବାନଙ୍କ ନିକଟରେ ପହଞ୍ଚିବାର ବାଟ ବତାଇଦିଏ। ଶାସ୍ତ୍ରର ମର୍ମ ଗୁରୁଙ୍କ ମୁହଁରୁ ଶୁଣି ସାଧନ କରିବାକୁ ହୁଏ। ସେ ଶୁଦ୍ଧ ବୁଦ୍ଧିର ଗୋଚର। ଶୁଦ୍ଧ ବୁଦ୍ଧି, ଶୁଦ୍ଧ ଆତ୍ମା ଏକ। ଋଷିଗଣ ଶୁଦ୍ଧ ବୁଦ୍ଧି, ଶୁଦ୍ଧ ମନ ଦ୍ୱାରା ଶୁଦ୍ଧ ଆତ୍ମାର ସାକ୍ଷାତକାର କରିଥିଲେ। ବ୍ରହ୍ମ ଓ ଶକ୍ତି ଅଭେଦ। ତାଙ୍କୁ ହିଁ ମୁଁ ଶକ୍ତି କହେ, କାଳୀ କହେ। ବ୍ରହ୍ମ ଓ କାଳୀ ଅଭେଦ। ଯେପରି ଅଗ୍ନି ଓ ଦାହିକା ଶକ୍ତି। ଅଗ୍ନି କଥା ଭାବିଲେ ହିଁ ଦାହିକା ଶକ୍ତିର କଥା ଭାବିବାକୁ ହୁଏ। ଜନକ ନିର୍ଲିପ୍ତ ବୋଲି ତାଙ୍କର ଅନ୍ୟ ନାମ ବିଦେହ, ଅର୍ଥାତ୍ ତାଙ୍କର ଦେହବୁଦ୍ଧି ନାହିଁ। ସେ ସଂସାରରେ ରହି ମଧ୍ୟ ଜୀବନ୍ମୁକ୍ତ ହୋଇଥିଲେ। ଜପ ଦ୍ୱାରା ଭଗବତ ପ୍ରାପ୍ତି ହୁଏ। ନିର୍ଜନରେ ଗୋପନରେ ତାଙ୍କର ନାମ ଜପୁ ଜପୁ ତାଙ୍କ କୃପା ମିଳେ, ତାପରେ ଦର୍ଶନ। ସବୁ କାମ ଛାଡ଼ି ସନ୍ଧ୍ୟାବେଳେ ତୁମେ ତାଙ୍କୁ ଡାକ। ଭକ୍ତି ଦ୍ୱାରା ସବୁ ମିଳେ। ଯେଉଁମାନେ ବ୍ରହ୍ମଜ୍ଞାନ ଚାହାନ୍ତି, ସେମାନେ ଯଦି ଭକ୍ତିପଥ ଧରିଥାନ୍ତି, ତାହେଲେ ବ୍ରହ୍ମଜ୍ଞାନ ମଧ୍ୟ ପାଆନ୍ତି। ଅସଲ କଥା ହେଲା ବିଶ୍ୱାସ। ଗୁରୁ ବାକ୍ୟରେ ବିଶ୍ୱାସ ହେବା ଦରକାର, ବାଳକର ବିଶ୍ୱାସ ଭଳି। ନାମ କ'ଣ କମ୍? ସେ ଏବଂ ତାଙ୍କ ନାମରେ ଫରକ ନାହିଁ। ନାମ ଓ ନାମୀ ଅଭେଦ। ଯେ ପାପ ହରଣ କରନ୍ତି ସେ ହରି। ହରି ତ୍ରିତାପ ହରଣ କରନ୍ତି। ଚୈତନ୍ୟଦେବ ହରିନାମ ପ୍ରଚାର କରିଥିଲେ। ହରିନାମର ଅପାର ମାହାତ୍ମ୍ୟ। କାହାରି ନିନ୍ଦା କର ନାହିଁ, ପୋକ ମାଛିର ମଧ୍ୟ ନୁହେଁ। ଯେପରି ଭକ୍ତି ପ୍ରାର୍ଥନା କରିବ, ସେହିପରି ଏହା ମଧ୍ୟ କହିବ, ମୁଁ ଯେପରି କାହାରି ନିନ୍ଦା ନ କରେ। ଅନ୍ନଦାନଠାରୁ ଜ୍ଞାନଦାନ, ଭକ୍ତିଦାନ ଆହୁରି ବଡ଼। ଚୈତନ୍ୟଦେବ ସେଥିପାଇଁ ଆଚଣ୍ଡାଳ ଭକ୍ତି ବିତରଣ କରିଥିଲେ। ନାରୀଙ୍କର ଲଜ୍ଜା ହିଁ ଭୂଷଣ। ସତ୍ୟ ହିଁ କଳିର ତପସ୍ୟା। ଯେଉଁମାନେ ବିଷୟକର୍ମ କରନ୍ତି, ଅଫିସ କାମ ହେଉ ବା ବ୍ୟବସାୟ ହେଉ, ସେମାନେ ମଧ୍ୟ ସତ୍ୟରେ ରହିବା ଉଚିତ। ଯେପରି ପାଦରେ ଜୋତା ଥିଲେ ଲୋକ ସ୍ୱଚ୍ଛନ୍ଦରେ କଣ୍ଟା ଉପରେ ମଧ୍ୟ ଚାଲିଯାଏ, ସେହିପରି ତତ୍ତ୍ୱଜ୍ଞାନ ଲାଭ କଲେ ମଣିଷ ଏହି କଣ୍ଟକମୟ ସଂସାରରେ ଅନାୟାସରେ ବିଚରଣ କରିପାରେ। ସାକାର ଓ ନିରାକାର କିପରି ଜାଣ? ଯେପରି ପାଣି ଓ ବରଫ। ଯେତେବେଳେ ପାଣି ଜମାଟ ବାନ୍ଧି ରହେ, ସେତେବେଳେ ସାକାର, ଆଉ ଯେତେବେଳେ ତରଳି ପାଣି ହୁଏ, ସେତେବେଳେ ନିରାକାର। ପାଣି ଗଡ଼ିଆ ଥିଲେ ଚନ୍ଦ୍ର ସୂର୍ଯ୍ୟର ପ୍ରତିବିମ୍ବ ସେଥିରେ ଠିକ୍ ଦେଖାଯାଏ ନାହିଁ। ସେହିପରି ମାୟା ଅର୍ଥାତ୍ ମୁଁ ଓ ମୋର ଏହି ବୋଧ ଯେତେବେଳ ଯାଏ ନଯିବ, ସେତେବେଳ ଯାଏ ଆତ୍ମାର ସାକ୍ଷାତକାର ହେବ ନାହିଁ। ରେଳଗାଡ଼ିର ଇଞ୍ଜିନ୍ ଆପେ ଚାଲିଯାଏ ଏବଂ କେତେଗୁଡ଼ିଏ ମାଲଗାଡ଼ିକୁ ମଧ୍ୟ ଟାଣି ନେଇଯାଏ। ଅବତାରଗଣ ସେହିପରି ସହସ୍ର ସହସ୍ର ଲୋକଙ୍କୁ ଭଗବାନଙ୍କ ନିକଟକୁ ନେଇଯାଆନ୍ତି। ଯେ ମୂଳା ଖାଇଥାଏ, ତା'ର ହାକୁଟିରେ ମୂଳାର ଗନ୍ଧ ମିଳେ। ସେହିପରି ଯେ ଧାର୍ମିକ, ତା ସହିତ ଆଳାପ କଲେ ସେ କେବଳ ଧର୍ମ ପ୍ରସଙ୍ଗ କରେ ଏବଂ ଯେ ବିଷୟୀ, ସେ କେବଳ ବିଷୟ ଚର୍ଚ୍ଚା କରେ। ସୂର୍ଯ୍ୟର କିରଣ ସବୁ ଜାଗାରେ ସମାନ ଭାବରେ ପଡ଼ିଲେ ମଧ୍ୟ ପାଣି, ଦର୍ପଣ ବା କୌଣସି ସ୍ୱଚ୍ଛ ପଦାର୍ଥରେ ବେଶୀ ପ୍ରକାଶିତ ହୁଏ। ସେହିପରି ଭଗବାନ ସକଳ ହୃଦୟରେ ସମାନ ଥିଲେ ମଧ୍ୟ ସାଧୁମାନଙ୍କ ହୃଦୟରେ ତାଙ୍କର ବେଶୀ ପ୍ରକାଶ ଦେଖାଯାଏ। ବାଘ ଭିତରେ ମଧ୍ୟ ଭଗବାନ ଅଛନ୍ତି, କିନ୍ତୁ ବାଘ ମୁହଁକୁ ଯିବା ଉଚିତ ନୁହେଁ। ସେହିଭଳି ଦୁଷ୍ଟ ଲୋକଙ୍କ ଭିତରେ ମଧ୍ୟ ଭଗବାନ ଅଛନ୍ତି, କିନ୍ତୁ ତାଙ୍କ ସଙ୍ଗ କରିବା ଉଚିତ ନୁହେଁ। ସତ୍ ଲୋକର ରାଗ କିଭଳି ଜାଣ? ଯେପରି ପାଣିର ଗାର। ପାଣି ଉପରେ ଗାର କାଟିଲେ ଯେପରି ସଙ୍ଗେ ସଙ୍ଗେ ମିଳେଇଯାଏ, ସେହିପରି ସତ୍ ଲୋକର ରାଗ କ୍ଷଣକ ପରେ ଶାନ୍ତ ହୋଇଯାଏ। ମଣିଷ ଓ ମାନହୁଁସ। ଯେଉଁମାନେ ଭଗବାନଙ୍କ ପାଇଁ ବ୍ୟାକୁଳ, ସେମାନେ ମାନହୁଁସ, ଆଉ ଯେଉଁମାନେ କାମକାଞ୍ଚନ ରୂପକ ବିଷୟରେ ମତ୍ତ, ସେମାନେ ସବୁ ସାଧାରଣ ମଣିଷ। ତାକ୍ ତେରେକାଟେ ତାକ୍ ତାଳ ମୁହଁରେ କହିବା ସହଜ, କିନ୍ତୁ ହାତରେ ବଜାଇବା କଠିନ। ସେହିଭଳି ଧର୍ମକଥା ମୁହଁରେ କହିବା ସହଜ, କିନ୍ତୁ କାମରେ କରିବା କଠିନ। ଲୁଚକାଳି ଖେଳରେ ଯେପରି ବୁଢ଼ୀକୁ ଛୁଇଁଲେ ଚୋର ହୁଅନ୍ତି ନାହିଁ, ସେହିପରି ଭଗବାନଙ୍କ ପାଦପଦ୍ମ ଛୁଇଁଲେ ଆଉ ସଂସାରରେ ଆବଦ୍ଧ ହେବାକୁ ପଡ଼େ ନାହିଁ। ସଂସାରରେ ଥାଇ ମଧ୍ୟ ଯିଏ ସାଧନା କରିପାରନ୍ତି, ସେ ବୀର ସାଧକ। ବୀର ପୁରୁଷ ଯେପରି ମୁଣ୍ଡରେ ବୋଝ ବୋହି ମଧ୍ୟ ଚାରିଆଡ଼କୁ ଅନାଇ ପାରନ୍ତି, ବୀର ସାଧକ ମଧ୍ୟ ସେହିଭଳି ସଂସାରର ବୋଝ କାନ୍ଧରେ ବୋହି ଭଗବାନଙ୍କ ନିକଟରେ ମନ ନିବିଷ୍ଟ କରିପାରନ୍ତି। ପାଣିରେ ନୌକା ରହିଲେ କ୍ଷତି ନାହିଁ, କିନ୍ତୁ ନୌକା ଭିତରେ ପାଣି ଯେପରି ନ ପଶେ, ତାହେଲେ ନୌକା ବୁଡ଼ିଯିବ। ସାଧକ ସଂସାରରେ ରହୁ, କ୍ଷତି ନାହିଁ, କିନ୍ତୁ ସାଧକର ମନ ଭିତରେ ଯେପରି ସଂସାର ନ ରହେ। ମନ ମୁହଁ ଏକ କରିବା ହେଉଛି ପ୍ରକୃତ ସାଧନା। ନହେଲେ ମୁହଁ କହୁଛି, ହେ ଭଗବାନ, ତୁମେ ମୋର ସର୍ବସ୍ୱ ଧନ, ଆଉ ମନ ଭିତରେ ବିଷୟକୁ ସର୍ବସ୍ୱ ଜ୍ଞାନ କରି ବସି ରହିଛି। ଏଭଳି ଲୋକଙ୍କ ସକଳ ସାଧନା ବିଫଳ ହୁଏ। ବାସନାର ଲେଶମାତ୍ର ଥିଲେ ଭଗବାନଙ୍କୁ ଲାଭ କରି ହୁଏ ନାହିଁ। ଯେପରି ସୂତା ଭିତରେ କେଉଁଠି ଟିକେ ଆଁଶୁ ଥିଲେ ଛୁଞ୍ଚିରେ ଗଡ଼େ ନାହିଁ। ମନ ଯେତେବେଳେ ବାସନା ଶୂନ୍ୟ ହୋଇ ଶୁଦ୍ଧ ହୁଏ, ସେତେବେଳେ ଯାଇ ସଚ୍ଚିଦାନନ୍ଦ ପ୍ରାପ୍ତି ହୁଏ। ଯେପରି ପବନ ବାଜି ପାଣି ହଲିଲେ ପ୍ରତିବିମ୍ବ ଠିକ୍ ଦେଖାଯାଏ ନାହିଁ, ସେହିପରି ମନ ସ୍ଥିର ନହେଲେ ସେଥିରେ ଭଗବାନଙ୍କର ପ୍ରକାଶ ହୁଏ ନାହିଁ। ସହ୍ୟ ଗୁଣଠାରୁ ଆଉ ଗୁଣ ନାହିଁ। ଯେ ସହେ ସେ କେବଳ ରହେ, ଯେ ନ ସହେ ସେ ନାଶ ହୁଏ। ସକଳ ବର୍ଣ୍ଣ ଭିତରେ ସ ତିନୋଟି। ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ। ଲକ୍ଷ ଲକ୍ଷ ଟଙ୍କାର ହୀରା ମୋତି ବଜାରରେ ମିଳିବ, କିନ୍ତୁ କୃଷ୍ଣଙ୍କୁ ଅର୍ପିତ ମନ କେତୋଟି ମିଳିବ? ସନ୍ଧ୍ୟା ଆହ୍ନିକ ସେତିକି ଦିନ ଯାଏ ଦରକାର, ଯେତେ ଦିନ ଯାଏ ତାଙ୍କ ପାଦପଦ୍ମରେ ଭକ୍ତି ପ୍ରେମ ନ ହୋଇଛି ଓ ତାଙ୍କ ନାମ ଜପୁ ଜପୁ ଆଖିରୁ ଅଶ୍ରୁ ନ ଝରିଛି, ଆଉ ଶରୀର ରୋମାଞ୍ଚିତ ନ ହୋଇଛି। ଅହଲ୍ୟା କହିଥିଲେ, ହେ ରାମ, ଯଦି ଶୂକର ଯୋନିରେ ମୋର ଜନ୍ମ ହୁଏ ତା ବି ମୁଁ ସ୍ୱୀକାର କରିବି, କିନ୍ତୁ ଯେପରି ତୁମର ଶ୍ରୀ ପାଦପଦ୍ମରେ ମୋର ଅଚଳା ଶ୍ରଦ୍ଧା ଭକ୍ତି ରହେ। ଆଉ ଅଧିକ କିଛି ମୁଁ ଚାହେଁ ନାହିଁ। ଯେପରି ଆମ୍ବ ପାଚିଲେ ଡେମ୍ଫରୁ ଆପଣା ଛାଏଁ ଖସିପଡ଼େ, ସେହିପରି ଜ୍ଞାନ ଲାଭ ହେଲେ ଆତ୍ମା ଅଭିମାନ ଆପଣା ଛାଏଁ ଚାଲିଯାଏ। ଜୋର କରି ଜାତି ତ୍ୟାଗ କରିବା ଉଚିତ ନୁହେଁ। ଛାତ ଉପରକୁ ଉଠିବାକୁ ହେଲେ ନିଶୁଣି, ବାଉଁଶ, ପାହାଚ ପ୍ରଭୃତି ନାନା ମାଧ୍ୟମରେ ଉଠିବାକୁ ପଡ଼େ। ସେହିପରି ପରମେଶ୍ୱରଙ୍କ ନିକଟକୁ ଯିବାର ବହୁ ଉପାୟ ରହିଛି। ପ୍ରତ୍ୟେକ ଧର୍ମ ହେଉଛି ତାହାର ଗୋଟିଏ ଉପାୟ। ଯେପରି କାଳୀ ମନ୍ଦିରକୁ ଆସିବାକୁ ହେଲେ କିଏ ନୌକାରେ, କିଏ ଗାଡ଼ିରେ, କିଏ ବା ପାଦରେ ଚାଲି ଆସନ୍ତି, ସେହିପରି ଭିନ୍ନ ଭିନ୍ନ ମତ ଆଶ୍ରୟ କରି ମଣିଷ ସଚ୍ଚିଦାନନ୍ଦ ଲାଭ ହୋଇଥାଏ। ଯେତେ ମତ ସେତେ ପଥ। ଯେଉଁମାନଙ୍କର ସଂକୀର୍ଣ୍ଣ ଭାବ, ସେହିମାନେ ହିଁ କେବଳ ଅନ୍ୟମାନଙ୍କ ଧର୍ମକୁ ନିନ୍ଦା କରନ୍ତି ଓ ଆପଣା ଧର୍ମକୁ ଶ୍ରେଷ୍ଠ ବୋଲି କହନ୍ତି। ଭଗବାନ ଏକ, ସାଧକ ଓ ଭକ୍ତଗଣ ଭିନ୍ନ ଭିନ୍ନ ଭାବରେ ଓ ରୁଚି ଅନୁସାରେ ତାଙ୍କର ଉପାସନା କରନ୍ତି। ଭଗବାନଙ୍କ ନାମ ଓ ଚିନ୍ତା ଯେଉଁ ଭାବରେ କରନା କାହିଁକି, ସେଥିରେ କଲ୍ୟାଣ ହେବ। ଯେପରି ମିଶ୍ରିର ରୁଟି ସିଧା କରି ଖାଅ ବା ଆଡ଼ପଟୁ ଖାଅ, ମିଠା ଲାଗିବ ହିଁ ଲାଗିବ। ହାତ ତାଳି ମାରି ସକାଳ ଓ ସନ୍ଧ୍ୟାରେ ହରିନାମ କର, ତାହେଲେ ସବୁ ପାପତାପ ଦୂର ହେବ। ଗୀତାର ସାର ଅର୍ଥ ହେଉଛି, ହେ ଜୀବ, ସବୁ ତ୍ୟାଗ କରି ଭଗବାନଙ୍କୁ ପାଇବା ପାଇଁ ସାଧନା କର। ବ୍ରହ୍ମ ଯେ କି ବସ୍ତୁ ମୁହଁରେ କହିହେବ ନାହିଁ। ସବୁ ଜିନିଷ ଅଇଁଠା ହୋଇଛି, ଅର୍ଥାତ୍ ମୁହଁରେ କୁହାଯାଇଛି, କିନ୍ତୁ ବ୍ରହ୍ମ କ'ଣ ତା କେହି ମୁହଁରେ କହିପାରିନାହାନ୍ତି। ତେଣୁ ତାହା ଅଇଁଠା ହୋଇନାହିଁ। ମୁଁ ରାମ ରାମ କରି ପାଗଳ ହୋଇଥିଲି, ରାମଲାଲା ରାମଲାଲା କହି ପାଗଳ ହୋଇଗଲି। ଭକ୍ତି ଘେନି ରହିଲେ ଜ୍ଞାନ ଭକ୍ତି ଉଭୟ ହୁଏ। ଦରକାର ହେଲେ ସେ ବ୍ରହ୍ମଜ୍ଞାନ ମଧ୍ୟ ଦିଅନ୍ତି। ଖୁବ୍ ଉଚ୍ଚ ଆଧାର ହେଲେ ଉଭୟ ଦିଅନ୍ତି। ବ୍ରହ୍ମ ବାକ୍ୟ ଓ ମନର ଅତୀତ। ଲୁଣର ପିତୁଳା ସମୁଦ୍ର ମାପିବାକୁ ଯାଇଥିଲା, କିନ୍ତୁ ଖବର ଦେବା ପାଇଁ ଆଉ ଫେରିଲା ନାହିଁ, ସମୁଦ୍ରରେ ମିଶିଗଲା। ବ୍ୟାକୁଳତା ଦରକାର। ବ୍ୟାକୁଳ ହେଲେ ସେ ଶୁଣିବେ ନିଶ୍ଚୟ। ସେ ତୁମର ବାପ, ସେ ତୁମର ମା, ତାଙ୍କ ଉପରେ ଜୋର କରିବା ଚଳେ। କୁମାରୀ ପୂଜା କରନ୍ତି କାହିଁକି? ସବୁ ସ୍ତ୍ରୀ ଲୋକ ଭଗବତୀଙ୍କର ଗୋଟିଏ ଗୋଟିଏ ରୂପ। ଶୁଦ୍ଧ ଆତ୍ମା କୁମାରୀ ଭିତରେ ଭଗବତୀଙ୍କର ବେଶୀ ପ୍ରକାଶ। ଭଗବାନ ହିଁ କେବଳ ବସ୍ତୁ, ଆଉ ସବୁ ଅବସ୍ତୁ। ସର୍ବାନ୍ତଃକରଣରେ ତାଙ୍କର ଆରାଧନା କରିବା ଉଚିତ। ପାନ ଗୁଣ୍ଡି ଛାଡ଼ିଲେ କ'ଣ ହେବ? କାମକାଞ୍ଚନ ତ୍ୟାଗ ହିଁ ତ୍ୟାଗ। ଜଳନ୍ତ ବିଶ୍ୱାସ ଦରକାର। କ'ଣ ଥରେ କାଳୀ ନାମ, ଦୁର୍ଗା ନାମ ଜପିଛି, ଥରେ ରାମ ନାମ ଜପିଛି, ମୋର ପୁଣି ପାପ? ମୁଁ ମାଆଙ୍କୁ ଏପରି ଡାକୁଥିଲି, ମା ଆନନ୍ଦମୟୀ, ଦେଖା ଦେବାକୁ ହେବ। ପୁଣି କହୁଥିଲି, ହେ ଦୀନନାଥ ଜଗନ୍ନାଥ, ମୁଁ ତ ଜଗତ ଛଡ଼ା ନୁହେଁ ନାଥ, ମୁଁ ଜ୍ଞାନହୀନ, ଭକ୍ତିହୀନ, ମୁଁ କିଛି ଜାଣେ ନାହିଁ, ଦୟାକରି ମୋତେ ଦେଖାଦିଅ।